ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଆପଣଙ୍କୁ ମୋର ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରି ନେଉଛି। ଏବେ ଟାଇମ୍ ହେଇଛି 7:45। ଏବେ ମୁଁ ରେଡ଼ି ହେଇକି ଅଛି, ବାହାରିକି ଅଲରେଡ଼ି ବସିଛି। ତ ଗାଡ଼ି ଆସିଲେ ଆମେ ଯିବୁ। ଆମେ ଯିବୁ ମାନେ ଆପଣ ଭାବୁଥିବେ ମୁଁ କୁଆଡ଼େ ଯିବି, କ'ଣ ନାହିଁ। ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି, ଆପଣମାନେ ସବୁ କିଛି ଜାଣିପାରିବେ। ଆଜିର ବ୍ଲଗ୍ଟି ଘରୋଇ ବ୍ଲଗ୍ ନୁହେଁ ନା ମୁଁ ଘରେ ଅଛି। ମୁଁ ଅଲରେଡ଼ି ଆସିସାରିଲିଣି 2-3 ଦିନ ହେବ। ତ ବ୍ଲଗ୍ ପକାଇ ପାରୁନି, କାହିଁକିନା ଟାଇମ୍ ହିଁ ମୋତେ ମିଳିନି, ସେଥିପାଇଁ ମୁଁ ବ୍ଲଗ୍ ପକାଇନି। ଏବେ ଭାବିଲି କି ମୁଁ ବ୍ଲଗ୍ଟେ କରିନିଏ, ଆପଣମାନେ ବି ଜାଣନ୍ତୁ ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି, କ'ଣ ନାହିଁ। ତ ମନ ତ ଅବଭିୟସଲି ଦୁଃଖ ଅଛି, କାହିଁକିନା ଘର ଛାଡ଼ିକି ଆସିଛି ସେଥିପାଇଁ। ଆଉ ସମସ୍ତଙ୍କୁ ଛାଡ଼ିକି ଆସିବାର ଯେଉଁ ଦୁଃଖଟା, ସେଇଟା ମୁଁ ହିଁ ଜାଣିଛି ଆଉ ମୋତେ ସେଇଟା ଫିଲ୍ ହେଉଛି। ଆପଣମାନେ ବୁଝିପାରୁଥିବେ ଯେଉଁ ଘରୁ ଛାଡ଼ିକି ଗଲା ପରେ ସମସ୍ତଙ୍କୁ କେମିତି ଲାଗେ। ତ ମୋତେ ସେମିତି ଠିକ୍ ଲାଗୁଛି। ମୋତେ ଗୋଟେ ରୁମ୍ ଦିଆଯାଇଛି ଆଉ ସେଇ ରୁମ୍ରେ ଏବେ ମୁଁ ଅଛି। ମୁଁ ସକାଳୁ ବାହାରିକି ବସିଛି, ଗାଡ଼ି ଆସିଲେ ଯିବି ଆଉ ରିହର୍ସାଲ୍ରେ ଯିବି। ତ ମୁଁ ଆପଣଙ୍କୁ ଯେଉଁଠି ଅଛି ମୁଁ ସେ ଜାଗାଟା ଦେଖାଉଛି ଆଉ କେମିତି ଘର ନେଇଛି, କେମିତି ଘରେ ରହୁଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁକିଛି। ମୁଁ ଆପଣଙ୍କୁ ଲାଷ୍ଟରେ କହିବି ମୁଁ କେଉଁଠିକି ଆସିଛି ଆଉ କ'ଣ କରୁଛି, କ'ଣ ନାହିଁ, ଆଉ ସବୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ ମୋର ଏ ଘରଟା କେମିତି ହେଇଛି ଆଉ ମୁଁ ଯେଉଁଠି ରହୁଛି। ଆଉ ସେ ମଉସାଙ୍କ ସହିତ ବି ଭେଟ କରାଇବି, ଯେଉଁ ମଉସା, ଯେଉଁ ଓନର୍ ଜଣେ ଅଛନ୍ତି। ଆଉ ଚାଲନ୍ତୁ ମୋ ସହିତ ଦେଖନ୍ତୁ ରୁମ୍ କେମିତି ଆଉ ବାହାରର ଭ୍ୟୁଜ୍ କେମିତି କ'ଣ, ସବୁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ତାପରେ ମୁଁ ସେଠିକି ଗଲେ, ଯେଉଁଠି ରିହର୍ସାଲ୍ ହେଉଛି ସେ ଜାଗାକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି, ସେଟାକାର ବି ମାହୋଲ ଦେଖାଉଛି, କେଉଁଠି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ମୋ ସହିତ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ମୋର ରୁମ୍, ମୋତେ ମିଳିଛି ଏ ରୁମ୍। ତ ଏଇଠି ମୁଁ ହିଁ ଶୋଉଛି ଏକୁଟିଆ ଆଉ ଏଇ ଛୋଟ ବେଡ଼୍ଟେ ପଡ଼ିଛି ଏଇଠି। ଏଇଟା ଦେଖିପାରୁଥିବେ ମୋ ବ୍ୟାଗ୍ ମୁଁ ନେଇକି ଯାଉଛି, ଡାଏରୀ ସବୁ ଥୁଆ ହେଇଛି ଏଇଥିରେ। ଆଉ ସେଇଠି ମିରରଟା ଥୋଇ ଦେଇଛି ଅବଶ୍ୟ, ସେଠୁ ଏବେ ବାହାରୁଥିଲି। ତ ଏଇଠି ଦେଖନ୍ତୁ, ଷ୍ଟ୍ରେଟନିଂ କରିକି ଏଇଠି ଥୋଇଛି। ଆଉ ଏଇଟା ଲଗେଜ୍ ମୁଁ ଆଣିଥିଲି ଗୋଟେ ଛୋଟ ଲଗେଜ୍, ଛୋଟ ଲଗେଜ୍ ନୁହେଁ ତ ବହୁତ ବଡ଼ ଲଗେଜଟେ, ଛୋଟ ପାଟରୁ ବାହାରିଗଲା, ବଡ଼ ଲଗେଜଟେ। ତ ଯାହା ରଖିଛି, ଗୋଟେ ଲଗେଜ୍ ଆଣିଥିଲି, ଗୋଟେ ଜୋତା ବଗେରା ଆଣିଥିଲି, ସେଇ ଜୋତା ଫୋତା ରହିଛି ଏଥିରେ। ଆଉ ଦେଖନ୍ତୁ, ଏଇଠି ମାଉସୀ ଗୋଟେ ଛତୁଆ କରିକି ମୋତେ ଦେଇଛି। ଛତୁଆ ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ମିକ୍ସ କରିକି ଗୋଟେ ଭଲ ଛତୁଆ ଗୋଟେ କରିକି ଦେଇଥିଲା, ଯେଉଁଟାକି ମୁଁ ସକାଳୁ ଖାଉଛି। ଆଉ ଏଇଠି ଦେଖନ୍ତୁ ପାଣି ବୋଟଲ, ବାବୁ ବାବା ଆସିଥିଲେ, ପାଣି ବୋଟଲ ସବୁ ଦେଇ ଯାଇଛନ୍ତି ମୋତେ ତ ପାଣି ପିଇବାକୁ। ଆଉ ଏଇଠି ଗୋଟେ ଅଛି ଟିଫିନ୍, ଯେଉଁଟାକି ମୁଁ ନେଇକି ଯାଉଛି ଏ ଟିଫିନ୍ଟା ସେଇଠିକି ଖାଇବା, ଲଞ୍ଚ ଡିନର୍ ମୋର କରୁଛି ଏଇ ଟିଫିନ୍ରେ ହିଁ ଆଣୁଛି ଏଇ ରୁମ୍କୁ, ରୁମ୍କୁ ଆଣିକି ହିଁ ମୁଁ ଖାଉଛି। ତ ଦେଖିପାରୁଥିବେ ମୋର ରୁମ୍ ଏଇଟା ମୋତେ ମିଳିଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏ ଘର ଆପଣଙ୍କୁ ଦେଖାଉଛି, ମୁଁ ବାହାରୁ ଦେଖାଉଛି, ବାହାରୁ ଦେଖାଉଛି ମୁଁ ଘର ବାହାରର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ, ଦେଖାଉଛି ମୁଁ। ସେଇଟା ରୋଡ଼ଟା, ସେଇଟା ମେନ୍ ରୋଡ଼ ଅବଶ୍ୟ ନୁହଁ, କିନ୍ତୁ ଏଇ ବାଟେ ଗଲେ ରିହର୍ସାଲ୍ ସେଇପଟେ ସେଇ ଲାଇନ୍ରେ ପଡ଼ିବ, ରିହର୍ସାଲ୍ କରିବା ପାଇଁ ଯାଉଛି। ତ ଏଇଟା ଦେଖନ୍ତୁ ତାଙ୍କର, ତ ମୁଁ ଆପଣଙ୍କୁ ଦେଖାଉଛି ବାହାରୁ। ଘରେ ମୁଁ ରହୁଛି। ଚାଲନ୍ତୁ ଆମେ ଯିବା, ଆପଣମାନଙ୍କୁ ଦେଖାଉଛି ଘର। ଆମର ମଉସା ପୂଜା କରୁଛନ୍ତି। ତ ଦେଖନ୍ତୁ ମଉସା ପୂଜା କରୁଛନ୍ତି। ମଉସା, କେତେ ସମୟ ଲାଗିବ ପୂଜା?
ଲାଗିବ ଆଉ 10, 15, 20 ମିନିଟ୍ ଆଉ।
10, 15, 20 ମିନିଟ୍? ଏତେ ଟାଇମ୍?
ଆଉ ସେମିତି ଠାକୁର ପୂଜା କରି ପଳେଇବେ।
ମନ୍ତ୍ର ଫନ୍ତ୍ର ପଢ଼ୁଛ ନା? ହଁ, ନନା ହେଇଛ?
ନା, ସେ ନନା ହେଇଥିଲେ ତ ମନ୍ଦିର ବଇଥାନ୍ତେ, ଏଠି କାହିଁ ବଇଥାନ୍ତେ?
ଏଇଟା ବି କୋଉ ମନ୍ଦିରଠୁ କମ୍ କି? ପୂଜା ଘରଟା ମନ୍ଦିର ନୁହେଁ କି?
ଆହୁରି ଫଟୋ ଆଣିବେ, ପୁରା ଫୁଲ୍ କରିଦେବେ, ତଳ ଥାକ ଥାକ।
କରିଦେବେ, ଭଲ।
ହଁ, ଭଲ ଲାଗିବ, ଆହୁରି ସୁନ୍ଦର ଲାଗିବ ନା। ତ ଦେଖନ୍ତୁ, ମଉସା ଆମର ସେଠି କଦଳୀ ଥୋଇଛନ୍ତି, ଏମିତି ଟଙ୍ଗେଇଛନ୍ତି।
ସେଠି ଟଙ୍ଗେଇ
ଧାନ ସିଂସା ଆଉ ଗୋକୁଳ ଦାନା ନା କ'ଣ କୁହନ୍ତି ସେଇଟା। ଦେଖନ୍ତୁ, ମଉସା ଅନେଇଛନ୍ତି। ମଉସା କହୁଛନ୍ତି, କ'ଣ କହୁଛି ଇଏ ମଉସା?
କିଏ ବା?
ମଉସା, ମୁଁ ଯାହାକୁ କହୁଛି ଏସବୁ ମୋର ଫ୍ରେଣ୍ଡ। ଫ୍ରେଣ୍ଡମାନଙ୍କୁ ମୁଁ କହୁଛି ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି, କ'ଣ ନାହିଁ।
ଲୋକେସନଟା ଦଉଛି।
ଲୋକେସନଟା ମୁଁ କହୁଛି ଯେ ମଉସା ଏମିତି। ମଉସା ବିଷୟରେ ମୁଁ ଗୋଟେ କଥା କହିବାକୁ ଯାଉଛି, ଆପଣମାନେ ଶୁଣନ୍ତୁ। ମଉସା ମୋତେ ଆଉ ଚା ବି କରିକି ଦେଉନାହାନ୍ତି।
କଣ କରିବି, ଦେଖୁଛୁ ତ, ପୂଜା କରୁ କରୁ କେତେ ସମୟ ଲାଗୁଛି।
ମଉସା ମୋତେ ଚା କରିକି ହିଁ ଦେଉଥିଲେ, 2 ଦିନ ଦେଇଛନ୍ତି।
ନା, ଦେଇଛି, କଣ କରିବୁ?
ମଉସା, ମୋତେ କହୁନ, ମୁଁ କରିଦେଉଛି ନହେଲେ।
କରିପାରିବୁ?
ହଁ, କରିପାରିବିନି ଚା, ନାଲି ଚାଟା?
ହଁ, କରୁନୁ, ମୁଁ ମନା ଅଦା ଅଛି ସେଇଠି, ଯୋଉ ତେଜପତ୍ରରେ ସବୁ ଗୋଲମରିଚ ସବୁ ଇଏ ଯୋଉ ଅଳେଇଚ ଇଏ କରାହେଇଛି ତା ଦେହରେ ଚା।
ହଁ, ମଉସା ଏକଦମ ମସ୍ତ ଚା ବନାନ୍ତି ଆଉ ମସ୍ତ ଚା କରି ଦେଇଥିଲେ, ଯେଉଁଟାକି ମୁଁ ଭୁଲି ପାରୁନି। ଆଉ ତ ସେଥିପାଇଁ ମଉସା ଏବେ ପୂଜା କରୁଛନ୍ତି, ତ ପୂଜା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗକୁ ଧନ୍ୟବାଦ ଦେଇଦିଅ ମୋ ତରଫରୁ।
ମଉସାଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ମାନେ ମଉସା ଏଇଟା ଜଣାଉଛନ୍ତି ପର୍ସନାଲି କହିଲେ ଏବେ। ତ ଚାଲନ୍ତୁ ଦେଖିବା ମଉସାଙ୍କର ଘର। ଏଇଟା ହେଉଛି ମୋ ରୁମ୍, ଏଇଟା ହେଉଛି ଆଉ ଜଣଙ୍କ ରୁମ୍।
ଏସବୁ ରହିବ। ଜରା ଜନମ ମରଣ ନିୟତ ଲଭିବ, ରଚିବ ଦେବ ଦାନବ ନର ତିନି ଗଳି ସଦା ତିନି।
ଏଇଠି ସେ ପୂଜା କରୁଛନ୍ତି, ନହେଲେ ମୁଁ ତାଙ୍କ ସହିତ ମିଟ୍ କରେଇଥାନ୍ତି। ସେ ହେଉଛନ୍ତି ଆକ୍ଟିଂ କରୁଛନ୍ତି, ସେ ରୁମ୍ରେ ରହିଛନ୍ତି। ଏଇଟା ଆମ ମଉସାଙ୍କ ରୁମ୍, ଯେଉଁଟାକି ମଉସା ଶୋଉଛନ୍ତି। ମଉସାଙ୍କର ସମସ୍ତେ ବାହାରେ ରାଉରକେଲାରେ ରହୁଛନ୍ତି, ତ ମଉସା ଏଇଠି ଏକୁଟିଆ ରହୁଛନ୍ତି। ସେଥିପାଇଁ ଏଇଟା ମଉସା, ଯେବେ ମୁଁ ଆସିଥିଲି, ଫାଷ୍ଟ ଆସିଥିଲି, ମୋତେ ଗରମ ବହୁତ ହେଉଥିଲା। ମଉସା ଗୋଟେ କୁଲର୍ ଲଗେଇ ଦେଇ କହିଲେ, ବସ ଏଇଠି। ଏଇଟା ମଉସାଙ୍କର କିଚେନ୍।
କରିବୁ ମାନେ ଚା କରିବୁ, ସିଧା କଥା ତ।
ହଁ, କରିବି। ହଁ, ଚା ଏଥିରେ କ'ଣ ଅଛି, କରିବା ଚା। ମୁଁ କରିଦେଉଛି, ମୁଁ କରିଦେଉଛି, ଥାଉ ମଉସା, ମୁଁ ଭଲସେ ମାଜିକି ତାକୁ କରିବି। ମଉସାଙ୍କର ଏଠି ଛୋଟ ଟିଭିଟା, ମଉସା ଏଠି ଦେଖନ୍ତି, ବଟ୍ ଖରାପ ହେଇଯାଇଛି।
ଟାଇମ୍ ମେକଅପ୍ କରିଦେବୁନି ଠାକୁର।
ମଉସା, ସେଟା ମୁଁ ଭଲସେ ଧୋଇକି କରିବି, ଥାଉ।
ନା, ମୁଁ ଧୋଉଛି ବା, ମାଜିଥିଲି ବା କାଲି, ସେ ମାଜି ଦେଇଛି।
ସତରେ ମଉସା ଅଛନ୍ତି ବୋଲି ମୋର ଚା ପିଇବାଟା ବି ହେଇଯାଉଛି, କାହିଁକିନା ମୁଁ ତ କ୍ଷୀର ଚା ପିଉନି, ଯେଉଁ ଡକ୍ଟର ଯେଉଁ ମନା କରିଥିଲେ, ସେଥିପାଇଁ ମୁଁ ଘରେ ବି ପିଏନି, ମାନେ ଛାଡ଼ି ଦେଇଥିଲି ଚା। ଏବେ ମୁଁ ନାଲି ଚା ହିଁ ପିଉଛି, ଯେଉଁଟାକି ମଉସା ହିଁ କରିକି ଦେଉଛନ୍ତି ସକାଳୁ ସକାଳୁ। ଆଉ ଆଜି ଦେଇନାହାନ୍ତି, କାଲି ବି ଦେଇନଥିଲେ, ସେଥିପାଇଁ ମୁଁ କହିଲି, ମଉସା କହିଲେ ମୁଁ କରିକି ଦେଉଛି, ମୋତେ ଖରାପ ଲାଗୁଛି, ମୁଁ କରିକି ଦେଇଦେଉଛି। ଏବେ ମୁଁ ଆଉ ତାଙ୍କୁ କ'ଣ କହିବି?
କଥା କହୁନୁ, ଲୁଣ ନେ, କପ୍ ନେ, ଗିଲାସ ନେ, ସବୁ ନେ, କର।
ମଉସା କହିଲେଣି ଲୁଣ ନେ।
ମୁଁ ବି
ମଉସା, ଟିକେ କ୍ୟାମେରାରେ କୁହ, କ'ଣ ଲାଗୁଛି ତମକୁ? କ'ଣ ଲାଗୁଛି କହୁନ?
ମାମୁଁ।
ନା, କ'ଣ କହିଲେ ଖରାପ ଲାଗୁଛି?
ମାନେ ତମେ ସେମିତି ଖାଲି ଗାଧେଇକି ଯାଉଛ, ମୋତେ ବି ଭଲ ଲାଗୁନି। ମୋତେ ସମୟ ବି ମେକଅପ୍ କରି ହଉନି।
ସମୟ ବି ମଉସାଙ୍କୁ ମେକଅପ୍ କରି ହେଉନି, ସେଥିପାଇଁ।
ଘର ଖରକ, ଇଏ କର, ଦୁନିଆ କାମ।
ସବୁ କାମ ଏକୁଟିଆ ମଉସା ହିଁ କରୁଛନ୍ତି, କାହିଁକିନା ତାଙ୍କର ବାହାରେ ରହୁଛନ୍ତି ସମସ୍ତେ। ହଁ, ସେଥିପାଇଁ ମଉସା ଏକୁଟିଆ ହିଁ ରହୁଛନ୍ତି। ସବୁ କାମ ମଉସାଙ୍କୁ କରିବା ପାଇଁ ପଡ଼ୁଛି। ସେଥିପାଇଁ ଚା କରିକି 2 ଦିନ ହେଲା ଦେଉନାହାନ୍ତି ମୋତେ। ତ ଏବେ କହୁଛନ୍ତି ତୁ କରିକି ନିଜେ ପିଇଦେ। ତ ମଉସା କହିଲେଣି ଆମ ଘରକୁ ଆସୁନ ଭଉଣୀକି ନେଇକି। ମଉସା, ରାଉରକେଲା ନା ଏଇଠି?
ଏଠିକି ଆସିବ ନା ରାଉରକେଲା ତମେ କେତେ ବାଟ କଣ ଯାଇପାରିବ?
ହଁ, ସେଇଟା ବି ଠିକ୍ କଥା।
ଏତେ ବାଟ ତମେ ଯିବା ମାନେ ସେ
ତ ମଉସାଙ୍କର ଦେଖନ୍ତୁ, ଇଣ୍ଡକ୍ସନରେ ଚା କରୁଛନ୍ତି, ଆଉ ଗୋଟେ ଛୋଟ ଗ୍ୟାସ୍ ଅଛି ଯେଉଁଟାକି ସେଠି କରନ୍ତି, ଏଠି ଏବେ କରୁଛନ୍ତି।
ବଡ଼ ଗ୍ୟାସଟା ଆସିନି।
ମଉସା, ଚିନି ପୁରା କମ୍ ପକେଇବେ ହେଲା। ତ ବହୁତ ବଢ଼ିଆ ମଉସା ଆମର। ଖାସ୍ କରି ମୋର ଟାଇମ୍ ପାସ୍ ହେଇଯାଉଛି ମଉସାଙ୍କ ସହିତ। ବହୁତ ଟାଇମ୍ ମଉସା କଥା ହୁଅନ୍ତି ବସି ବସିକି। ଆଜ୍ଞା, ନା, ହଁ, କ'ଣ କହିଲ ମଉସା ତମେ? ମଉସା କହୁଛନ୍ତି ଗରିବ ଲୋକ।
ଆମ ଭଉଣୀ ଭାବୁଥିବେ କଣ ଇଏ ସେ ରହିଛନ୍ତି କୋଉଠି, ଆଜି ରହିଛନ୍ତି, ଘର ହେଇଥିବ କି କଣ ହେଇଥିବ।
ନା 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 ନା, କେହି ଭାବୁନାହାନ୍ତି, ସବୁ ଭଲ ଭାବୁଛନ୍ତି। ମଉସାଙ୍କ ତାରିଫ ସମସ୍ତେ କରୁଛନ୍ତି ଘରେ। ତ ଯାହା ବି ହଉ ଅଛି। ତ ଏତେ ଭିତରେ ମୁଁ ସତରେ ମନ କଷ୍ଟ ହେଉଛି, ମନ ଦୁଃଖ ବି ହେଉଛି ମୋ ରିସୁ ପାଇଁ, ଘର ଲୋକଙ୍କ ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ମୁଁ ଆସିଛି, ମାନେ କିଛି ଭାବିକି ଆସିଛି, ଆଉ ରହିବାକୁ ତ ମୋତେ ପଡ଼ିବ ଯାହା ବି ହଉ। ତ ତା ଭିତରେ ବି ମଉସା ଏତେ ଟାଇମ୍ ପାସ୍ କରୁଛନ୍ତି, ବହୁତ ସାରା କଥା କହୁଛନ୍ତି ମୋ ସହିତ। ବହୁତ ଟାଇମ୍ ମୁଁ ବସିକି କଥା ହେଉଛି ମଉସାଙ୍କ ସହିତ, ଟାଇମ୍ ପାସ୍ ମୋର ହେଇଯାଉଛି ଏଇଠି। ଆଉ ତା ଭିତରେ ଯାହା ବି ଯାଉଛି ରିହର୍ସାଲରେ, ବହୁତ ଟାଇମ୍ ଯାଉଛି ରିହର୍ସାଲରେ ବସି ବସିକି, ସେଠି ବି ଟାଇମ୍ ପାସ୍ ହେଇଯାଉଛି, ତ ଅସୁବିଧା କିଛି ନାହିଁ। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ସେଇ ଜାଗାକୁ ଗଲେ, ମୁଁ ରିହର୍ସାଲ୍ ଜାଗାକୁ ଗଲେ ଆପଣମାନଙ୍କୁ ଦେଖେଇବି କେଉଁଠି ଡ୍ୟାନ୍ସ ସେ ସାଇଡ଼୍ରେ ହେଉଛି, କେଉଁଠି ଆକ୍ଟିଂ ହେଉଛି, କେଉଁଠି ଆମର ସଙ୍ଗ ରିହର୍ସାଲ୍ ହେଉଛି। ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ସହିତ ପରେ କଥା ହେଉଛି। ମଉସା, ହାଏ କରିଦିଅ, କହିଦିଅ ଏମିତି ହାଏ।
ଆମ ଘରକୁ ଆସିବ ଏବେ, ହଁ?
ହଁ, ଆସିବେ।
ଯାହା ହବ କରିବି, ରୋଷେଇ କରିଦେବି ଖାଇବାକୁ, ଆଉ କଣ, ତମର କରିବା ଦରକାର ନାହିଁ। ଅତିଥି ମାନଙ୍କ ବା ସେବା କରିବା।
ଅତିଥି ଦେବ ଭବ।
ହଁ।
ହଁ, ମଉସା କହିଲେ ରୋଷେଇ କରିକି ମଉସା ଖାଇବାକୁ ଦେବେ ସମସ୍ତଙ୍କୁ, ଆସିବେ ସମସ୍ତେ।
ତମେ ରୋଷେଇ କରିବ, ଆମେ ରୋଷେଇ କରିବା, ଆମେ ତ ଜାଣିନୁ କିଛି ରୋଷେଇ ଆଉ।
ମଉସା ବଢ଼ିଆ ଚିକେନ୍ କରନ୍ତି। ଚିକେନ୍ କରିକି ସେଦିନ ମୋତେ ଡାକିଥିଲେ, କିନ୍ତୁ ମୁଁ ସେଦିନ ସଣ୍ଡେ, ମୁଁ ଖାଇବିନି ଚିକେନ୍, ସେଥିପାଇଁ ଖାଇଲିନି। ମଉସା ନେକ୍ସଟ ଟାଇମ୍ ମୋତେ କରିକି ଦେବେ, ନହେଲେ ମୁଁ ମଉସାଙ୍କୁ କରିକି ଦେବି। ମଉସା, ମୁଁ କରିକି ଦେବି ଆପଣଙ୍କୁ।
କାହିଁ, ତମେ କରିବ।
ଆଉ ମୁଁ ଭଲ, ମଉସା ଭଲ ରୋଷେଇ କରେ। ମଉସା କହୁଛନ୍ତି ତମେ ପାରିବନି। ସେ ଜାଣିନାହାନ୍ତି ଯେ ମୁଁ କେତେ ରୋଷେଇ କରେ ଘରେ, ଘରେ କେତେ ରୋଷେଇ କରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ସବୁ କିଛି, ଆପଣମାନେ ଦେଖିବେ। ତ ସେଠିକି ଗଲେ, ସେ ଜାଗାକୁ ଗଲେ, ତ ଚାଲନ୍ତୁ। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି, ରିହର୍ସାଲ୍ ସାରିକି ଆସିକି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ସେୟାର କରିଛି ମୁଁ ଛୋଟ ଛୋଟ କ୍ଲିପ୍, ବେଶୀ ବଡ଼ କ୍ଲିପ୍ ନୁହଁ, ଛୋଟ ଛୋଟ କ୍ଲିପ୍, କାହିଁକିନା ବେଶୀ ତ କରିହେଲାନି, କାହିଁକିନା ଆମର ଟାଇମିଂ ହେଇଥିଲା ଅଲରେଡ଼ି। ତ ଟାଇମ୍ ହେବାରୁ ମୁଁ ଆଉ ଏପଟେ କିଛିଟା ଭିଡ଼ିଓ କରିପାରିଲିନି। ତ ଆମର ସେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହେଉଛି ଡ୍ୟାନ୍ସ, ଗୋଟେ ସାଇଡ଼୍ରେ ସଙ୍ଗ୍, ଗୋଟେ ସାଇଡ଼୍ରେ ଆକ୍ଟିଂ, ତ ସବୁ ଅଲଗା ଅଲଗା। ତ ମୁଁ ଯାଇକି କିଛି କିଛି ଛୋଟ ଛୋଟ କ୍ଲିପ୍ ରଖିଛି, ଆପଣମାନଙ୍କ ସହିତ ସେୟାର ବି କରିଛି, ଆପଣମାନେ ଦେଖିବେ ଭିଡ଼ିଓଟିକୁ। ଆଉ ଏବେ ଚାଲନ୍ତୁ ଆମେ ଡିନର୍ କରିବା। ଡିନର୍ରେ ମୋତେ କ'ଣ ଦେଇଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ସହିତ ମଉସା ଆଉ ଆମର ଜଣେ ବଡ଼ ଦିଦି ଅଛନ୍ତି, ସେ ଦିଦି ଜଣେ ଖାଇବେ ମୋ ସାଙ୍ଗରେ, ଡାକିଲେଣି ମୋତେ ସେପଟେ। ତ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାଉଛି କିଏ ସେ ଦିଦି ଜଣକ ଆକ୍ଟିଂ କରୁଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ସେପଟେ ସେ ରୁମ୍ରେ ରହିଛନ୍ତି, ମୁଁ ତ ଦେଖେଇଥିଲି, ସେ ସେତେବେଳେ ପ୍ରାର୍ଥନା କରୁଥିଲେ। ତ ଚାଲନ୍ତୁ ଆମେ ଦେଖିବା, ସେ ଦିଦିଙ୍କ ସହିତ ବି ମିଟ୍ କରେଇବି। ମଉସା ସହିତ ତ ଆପଣ ଅଲରେଡ଼ି ମଉସାଙ୍କୁ ଦେଖିସାରିଛନ୍ତି। ତ ଚାଲନ୍ତୁ, ଆମେ କ'ଣ ଖାଉଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
କରିବୁ ନା ଆଉ ବସିକି କ'ଣ କରିବୁ?
ଏଇଥର ତ ମୋର ଏଇ ଭିଡ଼ିଓଟା ମୁଁ ନେବି। ସେ କେମିତି ଅନେଇଛନ୍ତି, କହିଲେ ଭିଡ଼ିଓ କଲ୍ କରୁଛୁ ନା ଭିଡ଼ିଓ କରୁଛୁ? କେହି ନୁହଁ, ବ୍ଲଗ୍ ପକେଇବି ବ୍ଲଗ୍ରେ। ତ ଦେଖନ୍ତୁ, ଆମର ଏପଟେ କ'ଣ ଦଳା ଚକଟା ହେଲା। ତାଙ୍କୁ ଟିକେ ଭଲସେ ଦେଖନ୍ତୁ। ଆରେ, ମୁଁ ଭିଡ଼ିଓଟା ବନଉଛି, ବ୍ଲଗ୍ରେ ଦେବି।
ଜାଣିଛି।
ଆଉ ତମେ କାହିଁ ଚିଡୁଛ? କିଏ କ'ଣ ଅଛନ୍ତି ସାମ୍ନାରେ? ଦେଖନ୍ତୁ, ଇଏ ଆମର ପଜିଟିଭ ବାଲା, କିନ୍ତୁ ନେଗେଟିଭ ରୋଲ୍ କରୁଛନ୍ତି ଏବେ। ପୁରା ରଡ଼ ଚକଟା ହେଉଛି। ଆମର ମଉସାକୁ ଦେଖନ୍ତୁ, ଭଜା। ଆଉ ଏପଟେ କ'ଣ? ଏଇଟା କ'ଣ? ସୁଲା ଡାଲି।
ଏଇଟା ବି କ'ଣ ଦେଉଛନ୍ତି କି ନା ଆଜି କରିଥିଲେ ସିଏ ରାତିରେ? ତାପରେ ମଉସାଙ୍କୁ ଦେଖନ୍ତୁ, ଏ କି ଲୁକ୍ ଦେଉଛନ୍ତି ମଉସା।
ଏତେ ସାରା ମାସ 5 ଦିନ ଭିତରେ ଏତେ ସମୟ କାହିଁ ଦଉଛ?
ଚାଲନ୍ତୁ।
ଆଜି ମଣିଷ କାଲି ନା ତ କାହିଁ ଏଗୁଡ଼ା ସବୁ କରୁଛ?
କ'ଣ କରିବା, ଦେଖିବା ମୋ ଟିଫିନରେ ମୁଁ କ'ଣ ଆଣିଛି।
କହୁନୁ, ଆମ ଅପା ଖାଇବା ଷ୍ଟାର୍ଟ କଲେଣି।
ଆମ ଅପା ଖାଇବା ଷ୍ଟାର୍ଟ କଲେଣି।
ମୁଁ ଜମା ଖାଇନି।
ସେତେବେଳେ ମୁଁ ତ ଆପଣଙ୍କୁ ଦେଖେଇଥିଲି ସେ ପ୍ରାର୍ଥନା କରିବା ସମୟରେ, ତ ସେ ବହୁତ ବ୍ୟସ୍ତ ଥିଲେ, ଦେଖିନାହାନ୍ତି। ଏବେ ସେ ବହୁତ ସସ୍ପେନ୍ସରେ ଅନେଇଛନ୍ତି, କହିଲେ କେତେବେଳେ ସେ ଭିଡ଼ିଓଟା ମୋର ବନେଇଦେଲେ। ତ ଦେଖନ୍ତୁ ଏବେ ଖାଇବା। ଖାଉନ, ଆରେ ଖାଉନ, ଆରେ ରୁଟିଟା ପାଟିକି ନିଅ, ଦେଖିବେ ନା ଆଉ ତମକୁ ନୂଆ ଲୋକକୁ ଦେଖିବେ, ଜାଣିପାରୁଛନ୍ତି କିଛି ମୋ ଭିଡ଼ିଓ ମାଧ୍ୟମରେ। ଦେଖ କି ଲୁକ୍ ଦେଉଛନ୍ତି, ଆକ୍ଟିଂର ପୁରା ଗୁରୁ ହେଲା। ମୋତେ ଏତିକି ଆସିବ ନା କ'ଣ? ଆମେ ମୋ ଟିଫିନଟା ଖୋଲରେ କିଏ ଟିକେ। ତ ମୁଁ ଆଣିଛି ଏଇଠି ଦେଖନ୍ତୁ ଦୁଇ ପଟ ରୁଟି ଭଜା, ଆଉ ଏଇଥିରେ ଏଇ ତରକାରୀ ଦେଇଛନ୍ତି, ଆଉ ଏଇଥିରେ ଖାଲି, ଆଉ ଏଇଟା ବି ଖାଲି, ଥାକ ଗୁଡ଼ା ଫୁଲ କିନ୍ତୁ ଖାଲି। ତ ଦେଖନ୍ତୁ ଏଇଟା ଆମର ଖାଲି ପଡ଼ିଛି ହେଲା, ଏକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ କ'ଣ କରିବା, ଏଇଠି ମୁଁ ରୁଟି ଦୁଇ ପଟ ଖୋଲିଦିଏ।
ଆଚ୍ଛା, ଏ ଯୋଉ ରୁଟିକି କାହିଁକି ନୀତି କରୁଛନ୍ତି?
ତ ଆମେ ଫଟାଫଟ ଖାଇ ନେବୁ।
ତୁଳସୀ କନ୍ଦରପୁରେ ଆମ ଗାଁରେ
ଖାଇ ନେଇକି ଥିରିକିଣି ଶୋଇପଡ଼ିବି ଥିରିକିଣି।
10 ଲକ୍ଷ।
ମଉସା ଏପଟେ ଖାଉଛନ୍ତି।
5 ରାତିରେ 10 ଲକ୍ଷ ଟଙ୍କା, ଚିନ୍ତା କରିପାରୁଛ କି ଟଙ୍କା?
ଏ ମଉସା, ଖାଉନ, ଧ୍ୟାନ ଦେଇକି ଶୁଣିଲେ। ହଁ, ମଉସା ଡରିଗଲେ, ଗୋଟେ ପୁରା ଡରିଗଲେ। ଏ ଅପା।
ଖାଇବାକୁ ଆସ, ଆସ ଖାଇବାକୁ।
ବର୍ତ୍ତମାନ
ବର୍ତ୍ତମାନ
ଆସ, ଆସ।
ମୁଁ ଯୋଉ ପୋଜିସନରେ ଅଛି।
ହଁ।
ଫଟୋଟା ଉଠେଇକି ଛାଡ଼ିବାଟା ଠିକ୍।
ଫଟୋଟା ଉଠେଇ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ତ ଆମେ ଏବେ ଆମେ ଖାଇବା ଖାଇ ନେଉଛୁ, ପରେ ମୁଁ ଆପଣଙ୍କ ସହିତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାଯିବ। ତ ସେଥିପାଇଁ ବିଦାୟ ନେଉଛି।
କାଲି ମାଛ କାଲି ମାଛ ଶୁଖୁଆ ସବୁ ହବ, ଆମେ ତମକୁ ଦେଖେଇଦେବୁ।
କାଲି କି ବାର?
କାଲି ବୁଧବାର।
କାଲି ହଁ।
ମଉସା ଶୁଖୁଆ ରାନ୍ଧିବେ, ଆମେ ସିଆଡ଼ୁ ମାଛ ତରକାରୀ ଆଣିବା।
ବାସ୍ ବାସ୍।
ତାପରେ ଚାଲିବ।
ବାସ୍ ବାସ୍। କ'ଣ ଆଣିବେ ମଉସା, କ'ଣ କରିବେ?
ମଉସା କାଲି ଆମର ଶୁଖୁଆ ରାନ୍ଧିବେ।
ହଁ।
ଆଉ ଆମେ କାଲି ମାଛ ତରକାରୀ ଆଣିବୁ ମେସିନ୍, ଆଉ ଭଜା ଫଜା ଯାହା ହେଇଥିବ ସାଙ୍ଗ ହେଇ ଖାଇବୁ। ତାପରେ ଭିଡ଼ିଓ କଲେ ଆପଣଙ୍କୁ ଦେଖେଇବୁ।
ଭଉଣୀ କେତେ ଶୋଇନାହାନ୍ତି?
ମଉସା ଏତେ ହୁଣ୍ଡା ମଉସା, ସେ ସକାଳଠୁ ସେ ସେଇ ଭିଡ଼ିଓଟା ମୋର ଦେଖିକି କହୁଛନ୍ତି ତ ଭଉଣୀ। ଏଇଟା ମୁଁ ପରା।
ନା ନା।
ଏଇଟା ମୁଁ ପରା, କିଏ କି ଭାଇ?
ଏତେ ଫ୍ରେଶ ଆସୁଛ।
ଗୋଟେ କ୍ୟାମେରା। ଏ ଭଗବାନ, ଆପଣ ଜାଣିପାରୁଥିବେ ମଉସା ଦିନରେ ବି କହିଥିଲା, କହିଲା ତ ଭଉଣୀ ସହିତ କଥା ହେଉଛି, ମାନେ ସେଇଟା ହେଉଛି ମୋ ଭଉଣୀ ହେଲା। ମାନେ ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓରେ ସେଇଟା ହେଉଛି ଭଉଣୀ, ସେ ଭାବୁଛନ୍ତି ମୋତେ ମୋ ଜାଣିପାରୁନାହାନ୍ତି ମଉସା, କାହିଁକିନା ଏଠି ଟିକେ ଫିଲ୍ଟରରେ ମୁଁ ଯେହେତୁ ଗୋରା ଦେଖାହେଉଛି ଆଉ ଏଇଠି ଟିକେ ମୁଁ ଏତେ ସୁନ୍ଦର ଦେଖାହେଉଛି ନ୍ୟାଚୁରାଲ୍, ଆପଣ ତ ଜାଣିଥିବେ, ତ ସେଥିପାଇଁ ସେ ଜାଣିପାରୁନାହାନ୍ତି।
ହଁ ବା।
ହଉ, ଆପଣମାନେ ଏବେ ଖାଇକି ଶୋଇପଡ଼ନ୍ତୁ, ଆମେ ବି ଖାଇକି ଶୋଇପଡ଼ିବୁ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। ରହିଲି, ବାଏ।